କମୁଛି ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ ରାଜ୍ୟରେ ଆଉ 1201 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 697 ଓ ଲୋକାଲ କଣ୍ଟାକ୍ଟ କେସ୍ 504। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 132 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମୟୂରଭଞ୍ଜ, ଜଗତସିଂହପୁରରୁ 73 ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା 2,94,415କୁ ବୃଦ୍ଧି ପାଇଛି। ଚିକିତ୍ସିତ ହେଉଛନ୍ତି 13,919 ଓ ସୁସ୍ଥ ହେଲେଣି 2,79,091 ଜଣ। ସେହିପରି ରାଜ୍ୟରେ କରୋନାରେ ଆଉ 12 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। କରୋନା ଜନିତ ମୃତ୍ୟୁ ସଂଖ୍ୟା 1352କୁ ବୃଦ୍ଧି ପାଇଛି। ଅନ୍ୟପଟେ ଦୈନିକ କରୋନା କେସ୍ କମୁଛି, ଦେଶରେ ମଧ୍ୟ ବଢୁଛି ସୁସ୍ଥତା ହାର। ଦେଶରେ ଆରୋଗ୍ୟ ଲାଭ କଲେଣି 94.79%। ଓଡ଼ିଶାରେ ସୁସ୍ଥତା ହାର ରହିଛି 91.96%। ଗତ 24 ଘଣ୍ଟାରେ ଦେଶରେ 38,310 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଗୋଟିଏ ଦିନରେ 42,080 ନମୁନା ପରୀକ୍ଷା ହୋଇଥିବା ବେଳେ 1201 ନୂଆ କେସ୍ ଆସିଛି। ସେହିପରି ଗୋଟିଏ ଦିନରେ ରାଜ୍ୟରେ 12 ଜଣଙ୍କ ଜୀବନ ଯାଇଥିବା ବେଳେ ଦେଶରେ 490 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,23,097ରେ ପହଞ୍ଚିଛି। ରାଜ୍ୟରେ ମୋଟ 1352 ଜଣଙ୍କର ଭାଇରସ ଯୋଗୁଁ ମୃତ୍ୟୁ ହୋଇଛି। ଦେଶରେ କରୋନା ମୃତ୍ୟୁ ହାର 1.49% ଥିବାବେଳେ ରାଜ୍ୟରେ ମୃତ୍ୟୁ ହାର ରହିଛି 0.45%।